କୃଷ୍ଣଙ୍କର ଚାଲି ଭିତ୍ତିଭୂମି
ଆସିଗଲା ଗୋ, କେନ୍ତା କରି ଆବା ଯେ
ଧଲି ହସ୍ତରେ ବଂଶୀ କୁଞ୍ଜ ବିହାରୀ। ରଙ୍ଗା ବେଶେ
ହଁ।
କଳାର ସମ୍ମାନ ରଖି କେତେ ଗୁଡ଼ିଏ ଭାବନ୍ତା ପ୍ରଦାନ କରିଛନ୍ତି ସଖା। ଏବେ ଆସିଗଲା ସୁଯୋଗର ଭାବ।
ବୋଲ ଦିଆଯିବା ଗୋ।
ଯେହେତୁ ଲକ୍ଷ ଲକ୍ଷ ନିଦ୍ରାକୁ ତେଜି ଆଜି ଗୋଟିଏ ଦିନ ପାଇଁ ଆମ ତମିଆ ଗାଁଟା ସଖା ଗୋଟେ ବୃନ୍ଦାବନ ସାଙ୍ଗେ ସମାନ।
ଇ ଆମର ତମିଆ ଗାଁ ବୃନ୍ଦାବନ ହେଇଗଲା।
ହଁ ସଖା, ବୃନ୍ଦାବନ ସାଙ୍ଗେ ସମାନ। ଲକ୍ଷ ଲକ୍ଷ ନିଦ୍ରାକୁ ତେଜି ଆଜି ମା ମାନେ, ବାପା ମାନେ ସମସ୍ତେ ଦଣ୍ଡ ନାଚ କରିଛନ୍ତି ସଖା।
ଦେଖ, ଏଠି ଦିନ ବୃନ୍ଦାବନ ଲାଗନା ତମିଆ ନି ଲାଗେ।
ଆଜି ବୃନ୍ଦାବନ ସାଙ୍ଗେ ସମାନ ସଖା।
ସମାନ କେ।
ତ କଳାର ସମ୍ମାନ ରଖି କେତେ ଭାବନ୍ତା ପ୍ରଦାନ କରିଛନ୍, ତାହେଲେ ଶ୍ଲୋକ ମାଧ୍ୟମରେ ଆଶୀର୍ବାଦ ଦେବା ସଖା।
ଓଏ, ଶ୍ଲୋକ ମାଧ୍ୟମରେ ଦିଆଯାଉ।
ଆହା, ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ,
ଏହେ।
ତାର ଧନ ପ୍ରଦୀପ ମଦନେ ସଦା ଥାଉରେ। ସଖା, ଶ୍ଲୋକ କହିଲେ ନି ହୁଏ ସଖା, ବୁଝାଲେ ହେସି।
ଓ। ହେସି ଗୋ।
ଭାତ ଖାଇଲେ ନି ହୁଏ, ଜିରାଲେ ହେସି।
ହେସି।
ଆଉ ଆମର ପୁରୁଷ ପିଲାମାନେ ମେଛା ଧରିଥିଲେ ନି ହୁଏ, ଟିକେ ସାଇଜ କଲେ ହେସି।
ହୁଏ। ମେଛାକେ ସଜାଲେ ହେସି।
ତ ଶ୍ଲୋକର ଭାବ ଅର୍ଥ ହେଲା, ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ। ଜଗତର ଜୀବନ ହୁକା କୋଉ ସଖା?
ଜଗତର ଜୀବନ ହେଲା ଡବଲ ବି।
ଜଗତର ଜୀବନ ହେଲେ ଡବଲ ବି।
ଡବଲ ବି।
ଡବଲ ବି ର ଫୁଲ ଫର୍ମ କାଣା?
ଡବଲ ବି ର ଫୁଲ ଫର୍ମ ଗୋଟେ ବି ନା ହେଲା ବଏଲର ଆର୍ ଗୋଟେ ବି ନା ହେଲା ବିୟର।
ବିୟର ଆର୍ ବଏଲର।
ଏଟା ନାଇଁ ହେଲେ କୌଣସି କାମ ନାଇଁ ହୁଏ।
ହେନ୍ତା ନି ସେ ସଖା, ଜଗତର ଜୀବନ ହେଉଛନ୍ତି ବିୟର ଆଉ ବଏଲର ନାହିଁ। ଜଗତର ଜୀବନ ହେଉଛନ୍ତି ପବନ।
ପବନ।
ଯଦି ଏହି ପବନ ଆସିବା ଯିବା ପାଇଁ ଯଦି 5 ମିନିଟ ଯଦି ଡେରି କରିଲେ, ଏହି ସାରା ସୃଷ୍ଟି ଭାସିଯିବ ସଖା।
ହଁ।
ତ ଜଗତର ଜୀବନ ହେଉଛନ୍ତି ପବନ। ପବନକୁ ଅଧିକାଂଶ ଭକ୍ଷଣ କରେ ସର୍ପ, ସର୍ପକୁ ପୁଣି ଭକ୍ଷଣ କରେ ଗରୁଡ଼।
ଗରୁଡ଼।
ଗରୁଡ଼ ପୃଷ୍ଠରେ ବିରାଜମାନ ଥାନ୍ତି ନାରାୟଣ ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ କିଏ ସଖା?
ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହଉଛି ମିକ୍ସଚର।
ମୁଇଁ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ଗଲା ଯେ ମିକ୍ସଚର ବୋଲି ତ। ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ମା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।
ଆଜି ସେହି ମହାଲକ୍ଷ୍ମୀ କୃଷ୍ଣ କଳାର ସମ୍ମାନ ଦେଖି ଆଗେ ବିଜେ କରିଛନ୍ତି ସଖା।
ହୋଏ ହୋଏ।
ତଥା ବାପାଙ୍କର ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ ହଉ ଅଙ୍ଗେ ବାର, ତାଙ୍କ କଳା ଫୁଲରେ ପୁଷ୍ପବୃଷ୍ଟି ହଉ ଅଙ୍ଗେ ବାର। ପ୍ରେମ ସେ ଏକ ବାର ମାଙ୍କର ସକଳ ସଖା ହୋ।
ଓ ବୁଆ, ଚାହା ନି ପିଇବୁ ନା କେଁ?
ଶ୍ରୀରାମ ଚୁଚୁଲା ଦିଶେ ଝଲମଲ, ଗୋପୀ ଜୀବା ଜୀବା। କର୍ଣ୍ଣରେ କୁଣ୍ଡଳ, ଗଳେ ବଇଁଶୀମାଳ, ଦିଶେ କେଡ଼େ ଶୋଭନ। ଯୁଗେ ତ ଭଗବାନଙ୍କୁ ଯେତେ ଡାକିଲେ ବି ସଖା, ଭଗବାନଙ୍କୁ ପାଇବା ଲାଗି ହେଲେ କେବଳ ଦୁଇଟା ଜିନିଷ ଦରକାର ସଖା।
ହଏ। ଭଗବାନ କେ ପାବା ଲାଗି ବୋଲେ କାଁଟା ଜିନିଷ ଦରକାର?
ଦୁଇଟା ଜିନିଷ ଦରକାର ସଖା।
ଏଟା କାଁ କାଁ ଜିନିଷ?
ତ ପ୍ରଥମେ ମନୁଷ୍ୟଙ୍କର ଜନ୍ମ। ହଏ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ଜନ୍ମ ମହୀତଳେ, ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ବୋଲେ
100 ଜନ୍ମରୁ ଯେନ୍ ପୁଣ୍ୟ ଫଳ ଆମେ ଅର୍ଜନ କରିଥିସୁ, ସବୁ ପୁଣ୍ୟ ଫଳକୁ ମିଶେଇକି ଦେଇଛନ୍ ଭଗବାନ ହିଁ ମନୁଷ୍ୟ ଦୁର୍ଲଭ ଜନ୍ମ।
ଏ ମଣିପୁରୀ ମାନେ ଜନ୍ମ।
ହଁ ସଖା। ତ ମନୁଷ୍ୟ ଦୁର୍ଲଭ ଜନ୍ମ ପାଇଲା ପରେ କାଁ କରବ? କଲି ଯୁଗରେ ମଦ, ମାଂସ ଇଟା ହେବେ ପୁରୁଷଙ୍କର ମଦ, ମାଂସ, ଯୁବା ସ୍ତ୍ରୀ।
ଏ ଅଟେ ପୁରୁଷଙ୍କ ଐରି।
ସତ୍ କଥା ସଖା।
କ୍ରୋଧ ଲୋକକୁ ଯୁବା ସ୍ତ୍ରୀ ବିଷ ଆଉ କଥା ମାନ କହିବ କିସ?
କହି କଥା କହିବ କିସ? ସେଥିର୍ଲାଗି କଲିଯୁଗରେ ଭଗବାନ ଜାଣିପାରିଲେ ନା ପାପ ବଢ଼ିବ, ପୁଣ୍ୟ ଅଂଶ କମିଯିବ।
ଇ କଲି ଯୁଗେ?
ହଏ।
ନାଇଁ, ଆମର ପୁଣ୍ୟ ବଢୁଛେ, ପାପ କମିଯାଉଛେ।
ସେଥିଲାଗି ସେଇ ଜଗନ୍ନାଥ ଭଗବାନ କାଣା କଲେ?
କାଣା କଲେ?
ପୁରୀ ଜିଲ୍ଲାର ଶ୍ରୀକ୍ଷେତ୍ର ଧାମରେ ନିଜେ ଜଗନ୍ନାଥ ରୂପରେ ବିରାଜମାନ କରିଛନ୍ତି। ଭଗବାନଙ୍କର ମୁଣ୍ଡ ଅଛି ସଖା, ବାଳ ନାହିଁ।
ବୋଇଲେ ଇ ମହାତ୍ମା ଗାନ୍ଧୀ ବାଡ଼ି ଲୋକେ ବଲ।
ସଖା, ପୁଣି ଭଗବାନଙ୍କର ହାତ ଅଛି, ପାପୁଲି ନାହିଁ। ପୁଣି ଭଗବାନଙ୍କର ଗୋଡ଼ ଅଛି, ପାଦ ନାହିଁ।
ପାଦ ନାହିଁ।
ଭଗବାନଙ୍କର ଆଖି ଅଛି, ଭ୍ରୂଲତା ନାହିଁ।
ଭ୍ରୂଲତା ନାହିଁ।
ଯଦି ଭଗବାନ ମୋର କଲିଯୁଗରେ ଯଦି ହାତ ଗୋଡ଼ ଚଲିଯିବ, ଏହି ମୋର ଭକ୍ତ ମତେ କହିବ ବୋଲି।
ଥୁତୁମା ଅଛି, ଦାନ୍ତ ନାହିଁ।
ତ ଶ୍ରୀମଦ ଭାଗବତରେ ଆପଣ ମାନଙ୍କର ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦ କହିଲେ।
କେନେ କହିଲେ?
ଭଗବାନଙ୍କୁ କେବଳ ଗୋଟିଏ ମାର୍ଗରେ ଏହି ମନୁଷ୍ୟ ବାନ୍ଧିକି ଆଣିପାରେ।
ଭଗବାନ କେ?
ଭଗବାନଙ୍କୁ ବାନ୍ଧିକି ଆଣିପାରେ ସଖା।
ଏ ବୁଆ, ଏଇଟା କେନ୍ ଏ ପଇସା ପତ୍ର ଲାଗ୍ସି କି?
ସେ ମାର୍ଗ ହେଲା କୋଉଟା?
କେନ୍ ମାର୍ଗ?
ନା, ସେଇ ମାର୍ଗ ହେଲା ଆପଣ ମାନଙ୍କର ସୂକ୍ଷ୍ମ ମନ। ତ ଭାଗବତରେ ଦାସ ପୁଣି ଥରେ ଗୋଟେ ପଦ କହିଲେ।
କାଁ ଭାଗବତ ପୁଣି ଲେଖିଲେ?
ପୁଣି କହିଲେ ସଖା।
ହଁ।
କି ମନ ସିନା ଚତୁର୍ଦ୍ଧା ମୂରତି ମୂଢ଼ମତି, ଏଇ ମନ ସିନା।
ଆଜ୍ଞା, ସଦାବେଳେ ଏମିତି କରିବେ ଯଦି କେନ୍ ବିଟ୍ ବାଜବା? କେନ୍ ବିଟ୍ ବାଜବା?
ମନ ସିନା ଚତୁର୍ଦ୍ଧା, ମନ ସିନା ଚତୁର୍ଦ୍ଧା ମୂରତି ମୂଢ଼ମତି, ଏଇ ମନ ସିନା। ମନ ସିନା ଚତୁର୍ଦ୍ଧା ମୂରତି ମୂଢ଼ମତି, ଏଇ ମନ ସିନା। ଆଜ୍ଞା।
ବାହାଲ।
ସଖା, ଏ ମନ କହେ ଚୈତନ୍ୟ ହେତୁରେ ଦେଖିଲୁ ସେବକ କରିବା ଯେନ ବନ୍ଦିବ ମହିଷ। ସନକାଦି ଋଷି ଧ୍ୟାଇଛନ୍ତି ମୂଢ଼ମତି, ଏଇ ମନ ସିନା। ମନ ସିନା ଚତୁର୍ଦ୍ଧା ମୂରତି ମୂଢ଼ମତି, ଏଇ ମନ ସିନା। ଆପଣମାନେ ବୁଝିପାରୁଛ ନା? ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏହି ମନ ସିନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅଟା ଜିନିଷ ଯେ ଯଦି ଛାଡ଼ି ପାରିଲା, ସେ ଭଗବାନকে ପାଇପାରବା।
କରିଦେଲା, ହେଇପାରବା।
ଆଉ ଗୋଟେ ଭାଗବତ ଦ୍ୱିତୀୟ ସ୍କନ୍ଧରେ ପୁଣି ଦାସ ଗୋଟେ କଥା କହିছে।
ପୁଣି।
ଭାଗବତରେ କାଣା କହିଲେ?
କହନ୍ତି ଜଗନ୍ନାଥ ଦାସ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଭାଗବତ ଜଗନ୍ନାଥ ଦାସ କାଣା କହିଲେ?
କାଣା କହିଲେ?
ମନକୁ କରୁ ଯେବେ ସରୁ, କୃଷ୍ଣକୁ ବାନ୍ଧି ଆଣିପାରୁ, କୃଷ୍ଣକୁ ବାନ୍ଧି ଆଣିପାରୁ, କୃଷ୍ଣକୁ ବାନ୍ଧି ଆଣିପାରୁ। ନା ମନକୁ କରୁ ଯେବେ ସରୁ। ସରୁର ଅର୍ଥ ହେଲା ଆଜ୍ଞା ଆପଣମାନଙ୍କର ସୂକ୍ଷ୍ମ ମନର ପବିତ୍ରତା। ମନଟା ଯଦି ପବିତ୍ର ନଥିବ, ଦୁଇଟା ମଦ ମାଂସ ଖାଇ ଦେଇଥିବ, ମନ୍ଦିର ପାଟି କଲେ ହେ ପ୍ରଭୁ ମଦ ମାଂସ ଖାଇଥିବେ, ଶୁଣବାର ସେ ଶୁଣ ନାଇଁ ହେଲା ମୁଇଁ ଆର୍ ଦୁଇଟା ପିଇନି ବୋଲେ କାହିଁ ଭଗବାନ ବାପା ହେତା ବୋଲେ ଭଗବାନ ଶୁଣବେ।
ଏକାଗ୍ରତା ନେଲେ
ଆପଣଙ୍କର ସହସ୍ର ନାମ କୃଷ୍ଣ ଜନ୍ମ, କୃଷ୍ଣ ଆପଣଙ୍କ ନାଁ ଯେନ୍ଟା କୃଷ୍ଣ ବୋଲି, ବାକି ସହସ୍ର ନାମ କିଏ ଦେଲା, କାଣା କଲେ କହିବେ।
ବହୁତ ସୁନ୍ଦର କଥା ବାପା ମଧ୍ୟ ପଚାରିଲେ। ଆଉ ଗୋଟେ ବାପା ମଧ୍ୟ ପ୍ରଶ୍ନ କଲେ, ଯେ ପ୍ରଥମରେ ପ୍ରଶ୍ନ କଲେ ସେ ବାପା ଗୋଟେ ପ୍ରଶ୍ନ କଲେ ସଖା, ନା ମାଲ କୋଉଟା, ନା ମାଲ କୋଉଟା ଆଉ ବାହାଲ କୋଉଟା, ଏଇ କଥା ଟିକେ କହିଦିଅ।
ହଁ, क्या बोली? वाह,
ବାପାଙ୍କର ପ୍ରଶ୍ନ ମାଲ କୋଉଟା ବାହାଲ କୋଉଟା। ବାପାଙ୍କର ପ୍ରଶ୍ନ ହେଲା କୃଷ୍ଣ ତ ଜନ୍ମ ହେଲେ, ପୁଣି ତାଙ୍କର ନାମକରଣ ତ ହେଇଥିବ, ମାନେ କିଏ ତାଙ୍କୁ ନାମକରଣ କରିଛି, କୋଉ କ୍ଷେତ୍ରରେ, ମହାନ କ୍ଷେତ୍ରରେ ନା କୋଉ କ୍ଷେତ୍ରରେ କୃଷ୍ଣ ଜନ୍ମ ହେଲେ, କୌଣସି ରାଶି ଥିଲା, କେତେ ଜଣ ଥିଲେ, କେତେ ଜଣ ଚେତା ଥିଲେ, କେତେ ଜଣ ଶୋଇଥିଲେ, ଅନେକ ଭାବରେ ପରାମର୍ଶ କରିଥିଲେ ସଖା।
ହେଇଥିବ। କୃଷ୍ଣ ବୋଲି କିଏ ନାମ ଦେଲେ?
ସେଥିଲାଗି କାହା ଭାଗବତରେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଅବତାରରୁ ପରିଣାତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରିବ ନିତ୍ୟ।
ହଁ,
ନା ସବୁ ଶାସ୍ତ୍ର ମାନଙ୍କୁ ନେଇକରି ବଡ ଶାସ୍ତ୍ର ହେଲା ଭାଗବତ। ଭାଗବତର ତତ୍ତ୍ୱ କାଢିଲେ ଆଜ୍ଞା, ତତ୍ତ୍ୱ ବୁଝିଲେ ବହୁତ ମୁସ୍କିଲ।
ମଜା ଆୟ।
ସେଥିଲାଗି କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ।
ହଁ, ନିତ୍ୟ
ଯିଏ ଯଦି ଭାଗବତ ଟିକେ ପଦଟି ବି ଶୁଣିଥିବା ତାକୁ ଜନ୍ମ ମଧ୍ୟ ବ୍ରହ୍ମ ଲାଭ ଲାଗି ଅମାନ୍ୟ, ଅଯୋଗ୍ୟ ଅଟେ, ଅଯୋଗ୍ୟ ଅଟେ।
କି କଷ୍ଟ ପାର।
ନାଇଁ କି ବାପା? ଯେନ୍ଟା ଭାଗବତ ଟିକେ ଧରିଥାଏ ସରିଯାଉ।
ହଁ,
ଆଉ ବାପା ଯେନ୍ଟା କହିଲେ ମାଲା ବାହାଲ ବୋଇଲେ, ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍।
ସେଟା ବି
ଯେନ୍ଟା କି ଝର ଝର ହେଇ ବର୍ଷା ହୋଇଛି ଆର୍ ଟିକେ ଲଟକିସି, ସେଟାକେ କହେସନ୍ ମାଲି ମାଟି, ମାଲି ମାଟି କହେସନ୍।
ମାଲି ମାଛ କଲିଆ ମାଛ ମାଲ
ଆର୍ ଯେନ୍ଟା କି ବାହାଲ କରସନ୍ ବଡ଼ ବଡ଼ ମୁଡ଼ା ମାନେ ଯେନ୍ଟା ଥିବା କି ଧାନ ଚାଷ ହଉଛି ସଖା, ହଁ, ସେଟା ହେଲା ବାହାଲ।
ପେନ୍ ଅଲଗ ଅଲଗ ଥିସି ନା, ଦଲଦଲି ବାରି ଟିକେ ସବୁ ଆମର ଜାନତେ ବି।
ଆଉ ବାପାଙ୍କର ପ୍ରଶ୍ନ ହେଲା କୃଷ୍ଣଙ୍କ ଜନ୍ମ ତ ଏ କଥା ବାପା ଟିକେ ଅପେକ୍ଷା କର, ଭାଗବତ ଶୁଣୁସାରା ଆପଣଙ୍କର ପ୍ରଶ୍ନର ଆନ୍ସର।
ଓଏ ତତେ ଦେଇଦେବ ଦେଖ ମାତ।
ତ ସେଥିଲାଗି କହିଲେ ସଖା, ସେଥିଲାଗି କାଁ ବୋଇଲେ ହରିବଂଶ ତୃତୀୟ ଖଣ୍ଡରେ ସୂର୍ଯ୍ୟ ବଲ୍ଲଭ ଗୋଟେ ପଦ କହିଲେ।
ଓହୋ, କାଁ ବୋଲି କହିଲେ?
କାଁ ବୋଲି କହିଲେ? ଏ ମନ କୃଷ୍ଣ ଆଶା କର, ଭବସାଗରୁ ହେବୁ ପାର, ବୁଡ଼ିଣ ପର ଭବଜଳେ, କୃଷ୍ଣ ସୁମରି ନୃତ୍ୟ କରେ। ଅମୂଲ୍ୟ ଜୀବନ ସମ୍ପଦ କାହୁଁ ପାଇବ କୃଷ୍ଣ ପାଦ, ଏଣୁ ମନ ବଳାଇଲା କୃଷ୍ଣ ଶରଣ ପାଇଲା। ସୁଜନେ ଶୁଣ ମନ ବୁଦ୍ଧି, ତୁମକୁ କୃଷ୍ଣ ବିଧି। ସୁଜନେ ବୃନ୍ଦାବନ ବାସ, କୃଷ୍ଣ ଚରଣେ ହୁଅ ଦାସ। ସଖା
ଓ
ତ ରାଧା ଆସିଥିବେ ସଖା, ସମସ୍ତଙ୍କୁ ମା ଭଉଣୀମାନଙ୍କୁ ମା ମାଉସୀମାନଙ୍କୁ ସମସ୍ତଙ୍କୁ ହୁଲାହୁଲି ମାଗିଥିବେ,
ମାଗଲେ ରାଧା ମାଗଲେ ହୋ
ତ ବାପା ମାଙ୍କୁ ମଧ୍ୟ ହରିବୋଲି ମାଗିଥିବେ।
ନେ ମାଗଲେ।
ତ ସଖା
ତମେ କହିଲେ ମାଂସ ହେଇଛନ୍।
ଏଇ ଦୁଇଟାକୁ ପ୍ରଥମରେ ଛାଡ଼ିକରି ପ୍ରଥମରେ ଗୋଟେ ଜିନିଷ ମାଗେ।
ଏ ବୁଆ କା ଜିନିଷ ବୋଇଲେ କାହାକେ ମାଗବ?
ଏହି ଆମ ତମିଆ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଅନନ୍ୟ ଭଗିନୀ କଳ୍ପା ମାତାମାନେ ଉପାସକ ଓ ଉପାସିକା ମହୋଦୟ ଯେତେ ଦର୍ଶକ
ଯେତେ ବି ଅଛନ୍ ମହୋଦୟା
ପଇସା କିଛି ସୁନା ମୋତି ମାଣିକ କିଛି ମାଗବା ସଖା, ଯେନ୍ଟା କି ସମସ୍ତଙ୍କର ଶରୀରରେ ଅଛି, ସେଇ ଜିନିଷଟା ଆଜି ମୁଇଁ ଭଗବାନଙ୍କର ନାଁରେ ମାଗି ସମସ୍ତଙ୍କୁ ପଚାରି ଦେବି।
ଇ ଶରୀରରେ ଥିଲା ଜିନିଷ, ଇ ଶରୀରରେ କାଣା ମାଗବ?
କାଣା ମାଗି ଜାଣିଛ ସଖା? ତାହା ହେଲା ଦେବଦେବ ମହାଦେବଙ୍କର ଚଢ଼ାଇ ଆସି ବେଲପତ୍ର।
ହଁ, ମନ୍ଦିର ନା ବେଲପତ୍ର।
ଶିବ ଭଗବାନଙ୍କର ଲିଙ୍ଗରେ ଚଢ଼ାଇ ଆସି ବେଲପତ୍ର। ହେଲେ ଭଗବାନ କେତେ ବଡ଼ ଅମୂଲ୍ୟ ରତ୍ନ ଏହି ମଣିଷଙ୍କ ଶରୀରରେ ଦେଇছে ଆଜ୍ଞା। ସେଟା ହେଲା ଆପଣମାନଙ୍କର ଶରୀରରେ ଗୋଟେ ଗୋଟେ ପତ୍ର ଦେଇছে।
କମ ସେ କମ ହେଲେ ବି 600 ମାସ 1000 ଟଙ୍କା ଦେଇଛେ। ମୋର ବୁଆ ମାନେ ପତ୍ର ନେଇ ଦେଲା। ମାନେ ପତ୍ର।
ମାନେ ପତ୍ର ଦେଖିଲେ ସଖା, ମଣିଷଙ୍କ ଶରୀରରେ ଗୋଟେ ପତ୍ର ଅଛି। ହଁ ସଖା।
ଏ ପତ୍ରୀ ମାନେ କାକା ଦେଖିସି।
ମଣିଷଙ୍କର ଶରୀର ପତ୍ର ହେଲା ଜଳନିବ ନଭନ୍ୟାସ।
ଆଚ୍ଛା।
ତ ସଖା, ଯାହା ବି ହଉ, ଗୋଟେ କହିଲେ ଯାହା ପଦକେ ପଦକେ ଅମୃତ କହନ୍ତି ଜଗନ୍ନାଥ ଦାସ। ତ ଭାଗବତର ଅର୍ଥ ଟିକେ ବୁଝାମି କରିଥିଲି ବାବା। କିଛି କଥା ନାହିଁ। ହଁ।
ନାଇଁ, ଇଆଡ଼େ ସିଆଡ଼େ ଲାଗୁଛି ବାବା କିନି ହୋ।
ବଢ଼ିଆ ଲାଗୁଛି। ଠିକ ଅଛି, ଠିକ ଅଛି।
ବାବୁ, ଗୋଟେ ଜିନିଷ ସବକେ ବି ମିଠା ସ୍ୱାଦ ନାଇଁ ଲାଗେ।
ସବକେ ଶାସ୍ତ୍ର ଭଲ ନାଇଁ।
କାହାକେ ଖଟା, କାହାକେ ହେଟା।
ଆଗୋ ମା ଭଉଣୀକୁ କରୁଛି ଅଲିଗ ବାର ଦିଅ ହୁଲା ହୁଲି।
ନାଇଁ ଦେବ।
ଆଗୋ ମା ମାଉସୀକୁ କରୁଛି ଅଲିମା, ଆଗୋ ବାର ଦିଅ ହୁଲା ହୁଲି। ହୁଲା ହୁଲି ଦେଲେ ଗଲି ଯାଏ ସରି, ହୁଲା ହୁଲି ଦେଲେ ଗଲି ଯାଏ ସରି। ତୁମ୍ଭେ ସର୍ବେ ଦିଅ ହୁଲା ହୁଲି ମା ମାନେ ଗୋ। ତୁମ୍ଭେ ସର୍ବେ ଦିଅ ହୁଲା ହୁଲି ମା ମାନେ ଗୋ। ତୁମର ଦୁଃଖ ଯିବ ଗୋ, ତୁମ ସୁଖ ହେବ ଗୋ, ତୁମ ସୁଖ ଯିବ। ତୁମର ଦୁଃଖ ଯିବ ଗୋ, ତୁମ ସୁଖ ହେବ ଗୋ, ତୁମ ସୁଖ ହେବ। ସଭା ମଧ୍ୟରେ ପଡୁଛି ହୁଲାହୁଲି, ସଭା ମଧ୍ୟରେ ପଡୁଛି ହୁଲାହୁଲି। ଯାହା ବି ହଉ ସଖା, ଗୋଟିଏ ହେଲେ ଯାହା ବି କୋଟି କୋଟି ହେଲେ ତା ତୁଳସୀ ଦୁଇ ପତ୍ରରେ ବାସେ।
ହଁ। ହୋ ହୋ। ବାସେ ଗୋ।
ମା ମାନଙ୍କର ହୁଲାହୁଲି ସଖା ଗାଁ
ହଁ।
ତ ସଖା ହୋ, ବୋଲେ ଧୀରେ ଧୀରେ ଆଗେ ଯିମା, ସର୍ଟକଟରେ ବାପାଙ୍କର ପ୍ରଶ୍ନ
ହଁ, ସର୍ଟକଟରେ କହିବ।
ନାଇଁ ସଖା, ତାହେଲେ କୃଷ୍ଣ ଜନ୍ମ ଧୀରେ ଧୀରେ
ଓହୋ। କୃଷ୍ଣ ଜନ୍ମ ଚରିତ୍ର।
ସତ କଥା ସଖା।
ହଁ ହଁ।
ଆଜ୍ଞା, ଏକ ଦିନ କରେ ମୁନି ମଥୁରା ରାଜ୍ୟ ପ୍ରବେଶିଲେ ମୁନି।
ଆଚ୍ଛା, ମଥୁରା ରାଜ୍ୟ।
ଚକିତ ଦେଖି କଂସ ମହାରାଜା, ଚକିତ ଦେଖି କଂସ ମହାରାଜା, ଆସନ ଦେଇ ପାଦେ କଲେ ପୂଜା, ପୁଛେ ଇନ୍ଦୁମତୀ ବକ୍ଷ। ଇନ୍ଦୁମତୀ, ଦ୍ୱାପର ଯୁଗର ଇନ୍ଦୁମତୀ ହେଲେ ଯିଏକି କଂସଙ୍କର ମା। ଇନ୍ଦୁମତୀ। ଆଉ କଂସଙ୍କର ବାବାର ନାମ ହେଲା ଉଗ୍ରସେନ। କଂସଙ୍କର ମାମୁଙ୍କର ନାଁ ହେଲା
କେ ଜାଣେ ଗୋ?
ଇନ୍ଦୁରଥ।
ଇନ୍ଦୁରେଖା।
ଆଉ କଂସଙ୍କର ପୁଅର ନାଁ ହେଲା ସୁରଥ।
କଂସର ପିଲା ସୁରଥ।
ହୟ ହୟ, ମାନେ ଗୋଟେ ଦିନ କାଣା ହେଇଛି?
କାଣା ହେଇଛି?
ନା, ନାରଦ ମହର୍ଷି ଦିଗ ଭ୍ରମଣ କରି ନାରାୟଣ ନାରାୟଣ କରି ଯେତେବେଳେ ଆସୁଛନ୍, ତ ମଥୁରା ଗୋଟେ ରାଜ୍ୟ ଥିଲା।
ଥିଲା।
ମଥୁରା ରାଜ୍ୟରେ ଯେତେବେଳେ ଦେଖିଲେ, ତ କଂସ ରାଜା ଦେଖିକରି ପ୍ରଣାମ କଲେ ମହର୍ଷିକୁ।
ଆଚ୍ଛା ଆଚ୍ଛା।
ଆଉ ମହର୍ଷି କାଁ ବୋଲୁଛନ୍?
କାଁ ବୋଲେ?
ସ୍ୱର୍ଗ ମଧ୍ୟ ତିନି ଭୁବନ ଜିଣି।
ଆଚ୍ଛା।
ହେ ମହର୍ଷି,
ହେ ମହର୍ଷି,
ପ୍ରତାପୀ ବଳ, ମୁଁ ସମସ୍ତଙ୍କୁ ଜିତି ସାରିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ ଜିତି ସାରିଲିନ। କାହାର ହାତେ ମୋର ମୃତ୍ୟୁ ଅଛି ଆର୍ କିଏ ମତେ ମାରି ପାରବା? ଏଇ କଥା ଟିକେ ପଚାରିବେ ମହାମୁନି ବୋଲି କଂସ ପଚାରୁଛନ୍ କାହାକେ?
ଡାକ୍ତର କେ ଡାକ୍ତର, ବୁଝି କେନ୍ତା ଲାଗୁଛେ ଦେ।
ନାରଦ ମହର୍ଷି ବୋଲୁଛନ୍ତି କି ସ୍ୱର୍ଗ ମର୍ତ୍ତ୍ୟ ତିନି ଭୁବନ ଜିଣିଲି, କେଉଁଠାରେ ମୃତ୍ୟୁ ଅଛି, କାହାଠାରେ ମୃତ୍ୟୁ ଅଛି, ହେ ନାରଦ, କହ ମୋର ମୃତ୍ୟୁ ଭେଦ, କହ ମୋର ମୃତ୍ୟୁ ଭେଦ, ହେ ନାରଦ। ନାରଦ ମହର୍ଷି କଥା କଂସ ଠାରୁ ଶୁଣିକି କାଣା କଲେ ନା ଅଳ୍ପ ହସିଦେଲେ। ଅଳ୍ପ ହସିଦେଲେ, କାଣା କଲେ ସଖା? ଯାହା ବି ହଉ, ବହୁତ ସୁନ୍ଦର କଥା ପଚାରିଛ। ଆହା ତା ଶୁଣି ବୋଲନ୍ତି ମହାମୁନି, ଭଲ କଥା ଗୋଟେ ପୁଛିବେ ପୁଣି।
ଆରେ ଭଲ କଥା ଗୋଟେ।
ତୋହରି ଭଣଜା ଦେବକୀ ସୁତ, ଭଣଜା ହସ୍ତରେ ମରିବ ସୁତ, ସାବଧାନ ହୁଅ। ଅଷ୍ଟଗର୍ଭ ଯାଏ ବିନାଶୀ ପାରିବେ। ନାରଦ ମହର୍ଷି କଂସକୁ କହିଲେ ନା ତୁମର ଦୁଇଟି ଅଛି ଭଉଣୀ। କଂସଙ୍କର ଦୁଇଟା ଭଉଣୀ ଆଜ୍ଞା। ଗୋଟେଙ୍କର ନାଁ ହେଲା ଦେବକୀ, ଆଉ ଗୋଟେଙ୍କର ନାଁ ହେଲା ଦୈବକୀ। ନା ଦେବକୀ ସହିତ ବିବାହ କରିଥିଲେ ବସୁଦେବଙ୍କ ସହିତ ଏବଂ ଦୈବକୀକୁ ବିବାହ କରିଥିଲେ ଲୋମହର୍ଷ ସହିତ। ଗୋଟେ ରାଜାଙ୍କ ସହିତ, ଲୋମହର୍ଷ ରାଜା, ତାଙ୍କ ସହିତ ବିବାହ କରାଇଥିଲେ। ତ କଂସ ରାଜା କାଁ ବୋଲେ, ତୁମର ଦେବକୀ ଭଉଣୀର ଅଷ୍ଟମ ସନ୍ତାନ ଯିଏକି ତୁମର ଭଞ୍ଜା, ତାର ହାତେ ତୁମର ଜୀବନ ଯିବା, ନା ହେଲେ ଦୁନିଆରେ କେହି ନାହିଁ ତୁମକୁ ମାରବା ଲାଗି। ଏଇ କଥା ଯେତେବେଳେ ଶୁଣିଦେଲେ, ଅଷ୍ଟଗର୍ଭ ଯାଏ ବିନାଶୀ କଲେ। ହେ କଂସ ରାଜା, କି କାହାକୁ ତ ନାହିଁ ଭୟ, କାହାକୁ ତ ନାହିଁ ଭୟ, ହେ ରାଜନ। ମନ କର୍ଣ୍ଣ ଦେଇ ଶୁଣ, ମନ କର୍ଣ୍ଣ ଦେଇ ଶୁଣ କୃଷ୍ଣ ଜନ୍ମ। ଯେତେବେଳେ ନାରଦ ମୁଖରୁ ଏଇ କଥା ଶୁଣିଦେଲେ କଂସ, କଂସ କାଣା କଲେ ସଖା? ହେ ମହର୍ଷି, ପୁଣି କାଲି ଏକ ଶିଶୁ ଜନ୍ମ ହେବା, ପୁଣି ତା ମାମା କଂସ ତାକୁ ମାରିବା ଅସମ୍ଭବ ମହାମୁନି, ଅସମ୍ଭବ। କ୍ଷମା କରି ବାବା, ଟିକେ ଅଶ୍ରୁ ବାହାରିଛି ବୋଲି ମତେ ନେଇ କହିବେ। ଯେହେତୁ କଂସଙ୍କର ଗୋଟେ ଚରିତ୍ର ଭିତ୍ତିଭୂମି ଯାଉଛି, ମାନେ କଂସ କେନ୍ତା ହସିଥିଲେ, ନାରଦ ମହର୍ଷି କି ଉପଦେଶ ଦେଇଥିଲେ କଥା କହୁଛି।
ଏ ହାତୀ ନାଇଁ କହ।
ତ ସଖା, କଂସ ଜୋରରେ ହସିଦେଲେ ଆଉ କାଁ ବୋଲୁଛନ୍ କି ହେ ମହର୍ଷି, କାଲି ଗୋଟେ ଶିଶୁ ଜନ୍ମ ହେବା, ସେ ଆମ କଂସକେ ମାରିଦେବା, ତାହା ଅସମ୍ଭବ, ଅସମ୍ଭବ। ଏଇ ଯୁଗରେ ତ ଏଇ ଯୁଗ, କେଉଁ ଯୁଗରେ ବି ହେଇପାରିବ ନାହିଁ। ତ ନାରଦ ମହର୍ଷି କହିଲେ ନା ମୁଁ ସର୍ବଦା କେବେ ମିଛ କଥା କହେ, ମୋ କଥାରେ କିଛି ରହସ୍ୟ ଅଛି କଂସ, ଟିକେ ବିଚାର କର।
ଦେଖ, ତମର ଇଚ୍ଛା କଥା।
ନାରଦ ଯଦି ମହର୍ଷି ଯଦି ମିଛ କଥା ନାଇଁ କହ, ତାଙ୍କର ବାଣୀରେ କିଛି ଗୋଟେ ଅସତ୍ୟ ଅଛି। ମୁଇଁ ସିଧା ସତ୍ୟ ଆସି ଆର୍ କାଣା କଲେ କି ତା ଶୁଣି କ୍ରୋଧେ କଂସ ଅସୁର ନିର୍ମାଣିଲା ଏକ କଠୋର ଘର।
କଲେ?
ଦେବକୀ ବସୁଦେବ ବନ୍ଦୀ କଲା। ନାରଦ ମହର୍ଷି ମୁଖ କଥା ଶୁଣିକରି କାଣା କଲେ ନା, ଗୋଟେ ପଥର ଘର ନିର୍ମାଣ କଲେ, ବନ୍ଦୀ ଗୃହଟା ବନେଇଦେଲେ। 10 10 ଶିଙ୍କୁଳି ଦେବକୀ ଏବଂ ବସୁଦେବଙ୍କର ହସ୍ତରେ ବାନ୍ଧିଦେଲେ। ଆଉ ଦେବକୀ ମା ଯେତେବେଳେ ଗୋଟେ ସନ୍ତାନ ଜନ୍ମ କରୁଛନ୍, କଂସ ଜାଣିକି କାଣା କଲେ ସଖା? ଦର୍ପଣ ଶିଳାରେ ନେଇକରି କାଟି କାଟି ଦେଲେ, ଛଅଟା କୁମରେ ମାରିଲେ।
ମାରିଦେଲେ, ମାରିଦେଲେ।
ଆଜ୍ଞା, ଏହିପରି ଭାବେ ଛୋଟ ପୁତ୍ର ନାଶ। ଆଜ୍ଞା, ଏହି ପ୍ରକାରେ ଛୋଟ ପୁତ୍ର ନାଶ, ଛୋଟ ପୁତ୍ର କଲା। ଧ୍ୟାନ ଦେଇକରି ମା ବାପା ମାନେ ଶୁଣନ୍ତୁ ନା, କଂସ ଦେବକୀର ଛଅଟା ଗୁଣ ମାରିଲେ।
ମାରିଲେ।
ଏବେ ଆସିଲା 7 ନମ୍ବର।
7 ନମ୍ବର ଗୋ।
7 ନମ୍ବରରେ କାଣା ହେଲା ସଖା?
କାଣା ହେଇଛେ?
ଦେବକୀଙ୍କର ଗର୍ଭପାତ ହେଲା। ଦେବକୀଙ୍କର ଗର୍ଭପାତ ହେଲା। ସେଥିଲାଗି କବି ବରେଣ୍ୟ କବିମାନେ କାଣା ଲେଖିଲେ ନା, ଦୁଲୁ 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 ଦୁଇଟା ମେହେନ୍ଦି ଗୋଟେ ପିଲା, ନା ଦୁଲୁ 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 ଦୁଇଟା ବୁଆ ଗୋଟେ ପିଲା, ଦୁଲୁ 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 ତିନିଟା ମେହେନ୍ଦି ଗୋଟେ ପିଲା, ଦୁଲୁ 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 ତିନିଟା ବୁଆ ଗୋଟେ ପିଲା। ଏହିପରି ଭାବରେ ଆପଣମାନଙ୍କର ବରେଣ୍ୟ କବିମାନେ ଲେଖିଲେ। ନାଇଁ ମାନେ ସପ୍ତମ ଗର୍ଭର ସନ୍ତାନଟା ଗର୍ଭପାତ ହେଲା। ମାନେ ଆଠ ଦୁଲୁ ଦୁଲୁ ଦୁଇଟା ମାନେ ଗୋଟେ ପିଲା ହେଲେ ବଳରାମ।
ବଳରାମ।
ଦେବକୀଙ୍କର ଗର୍ଭରେ ରହିଥିଲେ କେବଳ 1.5 ମାସ।
1.5 ମାସ।
ରୋହିଣୀଙ୍କର ଗର୍ଭରେ ରହିଲେ 6.5 ମାସ।
6.5 ମାସ।
8 ମାସରେ ଜନ୍ମ ହେଇଥିଲେ ବଳରାମ। ଏ ସେଟା କୃଷ୍ଣ ବାବାଙ୍କର ପ୍ରଶ୍ନ ଧରିକି ଝୁଟି କାଟିକି।
ହଁ, ନାଇଁ ବାବୁ, ଥିବ କାଣା ଭାବ।
ଆହା, ସେଠାରୁ 12 ମାସ ରହିଗଲା, କୃଷ୍ଣ ପକ୍ଷ ଗୋଟିଏ ମହାନ ଥିଲା।
ଆଚ୍ଛା, କୃଷ୍ଣ ପକ୍ଷ ଗୋଟିଏ ମହାନ ଥିଲା।
ସେହି ରାତି କୃଷ୍ଣ ହେଲେ ଜନମ। ଦେଖିଦେଲେ କୃଷ୍ଣ କଲା ବଦନ, ବସେ ବସୁଦେବ। ସଖା, ଭାଦ୍ରବ ମାସ ଥିଲା, କୃଷ୍ଣ ପକ୍ଷ ଥିଲା, ଅଷ୍ଟମୀ ଅର୍ଘ୍ୟ ଥିଲା। ଅର୍ଘ୍ୟ ବାର ମାନେ ହେଲା ରବିବାର। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅର୍ଘ୍ୟ ବାର ମାନେ ରବିବାର। ସେହି ଦିନ ସିଂହ ରାଶି ଧରିକି କୃଷ୍ଣ ଜନ୍ମ ହେଲେ। ଆଉ କୃଷ୍ଣଙ୍କୁ ନାଁ ଦେଇଥିଲେ ବାପା ଗାର୍ଗମୁନି। ହରି ହେ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ। ଦେଖୁ ଦେଖୁ ନିଦ୍ରା ନୟନେ। ରସବତୀ ଆସି ସପନେ କହିଲା ତାକୁ। ଉଠି ନ ଦେଖିଲେ ମୋହନ ନାରାୟଣ ନାରାୟଣ ହେ। ନାହିଁ ମୋର ଜୀବନ ନାରାୟଣ ହେ।
ସହସ୍ର ନାମ ପାବ କିଏ କିଏ ଦେଇଥିଲା, କେନ୍ ବାମନ ଦେଇଥିଲା?
ହଁ, ଅପେକ୍ଷା କର, ସବୁ କିଛି ହେବା, ଅପେକ୍ଷା କର। ଦୁତି ନେଇ ଆସିଲେ ମଜା ନାହିଁ। ଆହା,